ମୁଁ ପଟିଆରେ ଦେଖିଛି ବହୁତ ଥର କ୍ୟାଫେରେ ଝିଅମାନଙ୍କ ସହିତ, ଗୋଟେ ନୁହଁ ଦି ତିନିଟା ଝିଅ ଏକା ସାଙ୍ଗରେ ଦେଖିଛି, ପଇସା ଉଡେଇବାରେ ଦେଖିଛି।
ଜିଏ ଏବଂ ତହସିଲ ଏବଂ ବିଡିଏର ଯେଉଁ 8 ଜଣିଆ ଟିମ୍ ଆସିଥିଲେ, ସେମାନେ ବର୍ତ୍ତମାନ ମାପଚୁପ ଶେଷ କରି ଅଫିସ ଫେରି ଯାଇଛନ୍ତି। ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଜୟଦେବ ବାଟିକାର ଅପର ପାର୍ଶ୍ୱରୁ 800, କ୍ଷମା କରିବେ, 80 ଫୁଟ ଦୂରରୁ ହିଁ ମାପଚୁପ ଆରମ୍ଭ ହୋଇଥିଲା। ଏବଂ ଯେଉଁ ପ୍ଲଟରେ ଏଇ ବୈକୁଣ୍ଠ ଧାମ ଆଶ୍ରମ ରହିଛି, ବାସ୍ତବିକ ସେଇ ବୈକୁଣ୍ଠ ଧାମ ଆଶ୍ରମ ସରକାରୀ ଜମିରେ ନିର୍ମାଣ ହୋଇଛି ନା କୌଣସି ପ୍ରାଇଭେଟ ଲ୍ୟାଣ୍ଡରେ ନିର୍ମାଣ ହୋଇଛି, ସେ ନେଇ ତଦାରଖ କରାଯାଇଥିଲା ଏବଂ ମାପଚୁପ କରାଯାଇଥିଲା। ତାପରେ ପରେ ଯିଏ ବିଭାଗର ଯେଉଁ ଅଫିସର ଆମ ସହିତ ଆଲୋଚନା କରିଥିଲେ, ସେ ପ୍ରତିକ୍ରିୟା ଦେଇଥିଲେ ଯେ ବର୍ତ୍ତମାନ ଯାହା ଲାଗୁଛି ପ୍ରାଇମେରୀ ତଦନ୍ତରୁ ଯେ ସରକାରୀ ଜମି ଆସିପାରେ, କିନ୍ତୁ ଆଜି ସେମାନେ ରିପୋର୍ଟ ସରକାରଙ୍କ ନିକଟରେ ଦାଖଲ କରିବେ ଏବଂ ରିପୋର୍ଟ ଦାଖଲ କରିବା ପରେ ପରେ ହିଁ ବାସ୍ତବିକ ସରକାରୀ ଜମିରେ ରହିଛି ନା ପ୍ରାଇଭେଟ ଲ୍ୟାଣ୍ଡରେ ରହିଛି, ସେ ନେଇକି ସ୍ପଷ୍ଟତା ଆସିଯିବ। ଅନ୍ୟ ପାର୍ଶ୍ୱରେ ଯଦି ଆପଣଙ୍କୁ କହିପାରିବି, ତେବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଅନେକ ଭକ୍ତ ଯେଉଁମାନେ କି ଆସିଛନ୍ତି ପୂର୍ବରୁ ଅନେକ ବାର ଏଇ ବୈକୁଣ୍ଠ ଧାମକୁ, ସେମାନଙ୍କ ଭିତରୁ କିଛି ଭକ୍ତ ଗଣମାଧ୍ୟମରେ ଏ ଖବର ପ୍ରଚାରିତ ହେବା ପରେ ଏଠାକୁ ଆସିଛନ୍ତି। ସେଇଭଳି ଜଣେ ମହିଳା ମଧ୍ୟ ପାଖାପାଖି 2 ମାସ ତଳେ ତାଙ୍କ ପରିବାର ଲୋକଙ୍କ ସହିତ ଏଇ ବୈକୁଣ୍ଠ ଧାମକୁ ଆସିଥିଲେ ଏବଂ ସେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଫାଷ୍ଟ ତାଙ୍କ ଟିକେ ପ୍ରତିକ୍ରିୟା ନେବା ପ୍ରାଥମିକ ଭାବେ, ତାପରେ ଜାଣିବା ବାସ୍ତବିକ କଣ ହଉଛି। ଆପଣ କଣ ସମସ୍ୟା ନେଇକି କାହା କାହା ସହିତ, ଆପଣ ପରିବାର କିଏ କିଏ ଏଠିକି ଆସିଥିଲେ, କେବେ ଆସିଥିଲେ ଟିକେ କହିବେ?
ବାପା ମା, ସାନ ଭାଇ, ମୁଁ, ଜେଜେ ଜେଜେମା ଆମେ ଆସିଥିଲୁ।
କେବେ ଆସିଥିଲେ?
ହେଇଗଲାଣି ମାସେ 2 ମାସ, ପର୍ଟିକୁଲାର ଡେଟ୍ ମୋର ମନେ ନାହିଁ। ଆମେ ଆସିଥିଲୁ। ମୁଁ ଏସବୁ ଜିନିଷକୁ ବିଶ୍ୱାସ କରେନି। ମୋ ବାପା ମା କହିଲେ ଯେହେତୁ ଚାଲେ ବୋଲି ମୁଁ ଯାଇ ଆସିଥିଲି ଏଇଠିକୁ। ଆସିଲା ପରେ ମୁଁ ପୁରା ସେଟଅପ୍ ଦେଖିକି ମୁଁ କହିଲି, ୱାଓ, ବହୁତ ବଢିଆ ସେଟଅପ୍ ହେଇଛି ଗୋଟେ ଫିଲ୍ମ।
ଥିଲା, କେମିତି ସେଟଅପ୍ ଥିଲା?
ଭକ୍ତମାନେ ବସିଥିଲେ, 20-25 ଜଣ ଭଳିଆ ବସିଥିଲେ ଏମିତି। ତାପରେ ମାଳ ଫାଳ ପକେଇଥିଲେ, ବାବା ଗେଟଅପ୍ରେ ଥିଲେ ପୁରା, ଯେମିତି ଧୋତି ଫୋତି ପିନ୍ଧିକି, ମାଳ ତୁଳସୀ ଫୁଳସୀ ସବୁ ପକେଇକି ବସିଥିଲେ। ତାପରେ ଆମେ ଆସିଲୁ।
କଣ ଚାଲିଥିଲା ଯେତେବେଳେ ବସିଥିଲେ? ଆପଣ ଦେଖୁଥିଲେ ଯୋଉ ନାବାଳକ ବସିଥିଲେ ବାବା ବେଶରେ, ସେ ବାସ୍ତବିକ କଣ ସବୁ ପ୍ରବଚନ ଦଉଥିଲେ ନା କଣ କହୁଥିଲେ ନା କଣ ଚାଲିଥିଲା?
ତ ଆମ ପୂର୍ବରୁ 2-3 ଜଣ ଆସିଥିଲେ, ସେମାନେ ତାଙ୍କ ଅସୁବିଧା ନେଇକି ଆସିଥିଲେ। କାହାର ସନ୍ତାନ ହଉନଥିଲା, କାହାର ବାହାଘର ହଉନଥିଲା। ସେ କିଛି କହୁଥିଲେ କି ଆମେ ଏମିତି ପଇସା ନେବୁ, ଏତିକି ପଇସା ନେବୁ, ଆମେ କିଛି ଗୋଟେ ମେଡିସିନ ଭଳିଆ ଯେମିତି ଗୁଣ୍ଡ କରିକିନା ଯୋଉ କୁହନ୍ତିନି ବିଭୂତି, ବିଭୂତି ହେଲା କି ଆମର ଛୁଇଁ ଦେଲେ ଭଲ ହେଇଯିବେ। ସିଏ ଯୋଉ ପର୍ଯ୍ୟନ୍ତ ଆପଣ ପଇସା ନ ଦେଇଛନ୍ତି, ସେ ଆପଣଙ୍କୁ ଛୁଇଁବେନି କି କିଛି ଦେବେନି।
ଆପଣଙ୍କ ପରିବାର ଲୋକଙ୍କୁ କଣ ସମସ୍ୟା ଥିଲା? କେତେ କଣ ନେଇକି ଆସିଥିଲେ ସମସ୍ୟା?
କିଛି ଗୋଟେ ଥିଲା ପର୍ସନାଲ, ଯୋଉଟାକି ମୁଁ ଡିସକ୍ଲୋଜ କରିବାକୁ ଚାହୁଁନି, ବଟ୍
ଆପଣଙ୍କ ପରିବାର ଲୋକଙ୍କୁ କଣ ସୁଝାବ ମିଳିଥିଲା?
ସେ କହିଥିଲେ କି ଆପଣ ଆମକୁ କିଛି ପଇସା ଦିଅନ୍ତୁ, ଲକ୍ଷ ଉପରେ ଯାହା ବି ଆପଣ କହିବେ, ତାଙ୍କ ଲକ୍ଷ ଲକ୍ଷ ଉପରେ 2-3 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କର ସମସ୍ୟା ମାସକ ଭିତରେ ସବୁ ଠିକ କରିଦେବୁ ବୋଲି କହିଥିଲେ। ତାପରେ ମୁଁ ଯେହେତୁ ଏଇ ଜିନିଷଟା ବୁଝିଲି, ମାନେ ପଇସା ମାନେ ଢୋଙ୍ଗି।
ମାଗିଲା ବେଳେ ଆପଣ ପାଖରେ ଥିଲେ?
ମୁଁ ଟିକେ ପଛରେ ଥିଲି, ଦୂରରେ ଥିଲି। ମୋ ବାପା ମା ଆସିକି ମତେ କହିଲେ କି ଏମିତି ଏମିତି ପଇସା ମାଗୁଛନ୍ତି ବୋଲି ସିଏ। ମୁଁ ଯେତେବେଳେ ଶୁଣିଲି, ମୁଁ ତାଙ୍କୁ ମନା କଲି। ମୁଁ କହିଲି ଜମା ଏସବୁ ଜିନିଷରେ ପଡ଼ନି, ସବୁ ଆଗକୁ ଠିକ ହେଇଯିବ। ଯଦି ବି କିଛି ଡାକ୍ତର ଅସୁବିଧା ଅଛି, ଆମେ ହସ୍ପିଟାଲ ଯିବା। କିଛି ଏଇଠି ବାବା ଫାବା କେହି ଠିକ କରିପାରିବେନି। ହସ୍ପିଟାଲ ଲୋକମାନେ ଯାଉଛନ୍ତି ଭଲ ହବା ପାଇଁ ନା, ଏବେ କ୍ୟାନ୍ସର କ୍ୟୁର ନାହିଁ, ଆଉ କଣ ଜବରଦସ୍ତି?
ପରିବାର ଲୋକ ପଇସା ଦେଇଥିଲେ?
ନା, ଦେଇନଥିଲେ। ମୁଁ କାହିଁକିନା ମୁଁ ମନା କରିଥିଲି ଯେହେତୁ ଦେଇନଥିଲେ। ଏମିତି ଯଦି ହବ ତାହେଲେ ଇଏ ଏଇଠି ଭୁବନେଶ୍ୱରରେ, ଓଡ଼ିଶାରେ ରହିକିନା ଜଗନ୍ନାଥଙ୍କ ଉପରେ, ଠାକୁରଙ୍କ ଉପରେ ଏତେ ଆଲିଗେସନ ଲଗାଉଛନ୍ତି, ମାନେ ସବୁ ମିଛ କଥା କହୁଛନ୍ତି। ଆପଣ ଏବେ ଇଏ ତ ଚାହିଁଲେ ପାକିସ୍ତାନରେ ଯାଇକି ମୁଁ ଆଲ୍ଲା ହେଇକିନା ବି ତ କହିପାରିବେ। ଖ୍ରୀଷ୍ଟିଆନ ଦେଶକୁ ମାନେ ଯୋଉଠି ଖ୍ରୀଷ୍ଟିଆନିଟି ଅଧିକ ଅଛି।
ପରିବାର ଲୋକ ଆପଣ ମାନେ କେମିତି ଜାଣିଲେ ଏଠି ଜଣେ ବାବା?
ଏଠି ବହୁତ ଜଣ ଆମକୁ କହିଲେ କି ଏଇଠି ଜଣେ ବାବା ଅଛନ୍ତି, ଏଠି ସବୁ ଭଲ ହେଇଯାଉଛି, ଇଏ ହେଇଯାଉଛି, ଆମେ ଶୁଣିଛୁ। ତ ସେଇ ସବୁ ଶୁଣିକିନା ହିଁ ଆସିଛନ୍ତି, ଭିଡିଓ ଫିଡିଓ ଫଟୋ ଫଟୋ ଦେଖିକିନା ଆସିଛନ୍ତି।
ବାବାଙ୍କ ବିଷୟରେ ଆପଣ ମାନେ ଆଗରୁ କଣ ଶୁଣିଥିଲେ ଯେ ତାଙ୍କ ବୟସ କେତେ, କଣ ସେ କଣ କହନ୍ତି, କିଛି ଜାଣିଥିଲେ?
ସେ କହିଥିଲେ କି ହଁ, ଛୋଟ ପିଲାଟେ ଭଗବାନଙ୍କ ରୂପରେ ଅଛନ୍ତି, ଏମିତି ଦର୍ଶେଇଥିଲେ, ସ୍ୱପ୍ନରେ ଦର୍ଶେଇଥିଲେ, ଏଇ ସବୁ ଜିନିଷ ସବୁ ସତ ବୋଲି କହୁଥିଲେ। ମୁଁ କୌଣସି ଭାବରେ ଏଇ ଜିନିଷକୁ ସତ ବୋଲି ମାନୁନଥିଲି, ଯେହେତୁ ଆସିଥିଲି, ମୁଁ ଦେଖିବାକୁ ଆସିଥିଲି।
ଆପଣ କିନ୍ତୁ ଆସିଥିଲେ ପରିବାର? ବାବା ଆପଣଙ୍କୁ କଣ କହିଥିଲେ? ଆପଣ ତାଙ୍କ ଆଶୀର୍ବାଦ ନେଇଥିଲେ?
ନା, ମୁଁ ଏମିତି ଭଳିଆ ବାବାଙ୍କ ଆଶୀର୍ବାଦ ମୁଁ କସ୍ମିନ କାଳେ ନେବିନି।
ପରିବାର ଲୋକ ନେଇଥିଲେ?
ଆଶୀର୍ବାଦ ସେ ତ ଛୁଉଁ ନଥିଲେ, ଆଉ ଆଶୀର୍ବାଦ କଣ ଦେବେ? ଯୋଉ ପର୍ଯ୍ୟନ୍ତ ଆପଣ ପଇସା ଦେଇନାହାନ୍ତି, ସେ ଛୁଇଁବେନି।
ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଆପଣ ଯେତେବେଳେ ଆସିଥିଲେ, ଆସିଲା ପରେ ବାସ୍ତବିକ ଏଇ ଯୋଉ ଜାଗାରେ ଆପଣ ପହଞ୍ଚିଲେ, ପହଞ୍ଚିଲା ପରେ ଏଣ୍ଟ୍ରି ପରଠୁ କେମିତି କଣ ଭିତର ସାଜସଜ୍ଜା ଥିଲା, ବାବା କେମିତି ବସିଥିଲେ, କେମିତି ଆପଣଙ୍କ ସହିତ କଥା ହଉଥିଲେ?
ଯେମିତି ଧୂଆଁ ଫୁଆଁ ଝୁଣା ଫୁଣା ଲାଗେ ସେମିତି ସବୁ ଥିଲା। ଭିତରେ ଭକ୍ତ ବସିଥିଲେ, ଶାଢୀ ଫାଢୀ ଚନ୍ଦନ ଫନ୍ଦନ ମାରିକି, ପିଲାମାନେ ବସିଥିଲେ ଧୋତି ଗାମୁଛା ପିନ୍ଧିକି, କୁର୍ତ୍ତା ଉର୍ତ୍ତା ପିନ୍ଧିକି, ସେମିତି ପୁରା ପ୍ରପର ଯେମିତି ଗୋଟେ ଆଶ୍ରମରେ ସେଟଅପ୍ ଥାଏ ସେମିତି ଥିଲା।
ଆଚ୍ଛା, ବାବାଙ୍କର ଗେଟଅପ୍ ଯଦି ଆମେ କହିବା, ଯୋଉ ବାବା ରହିଥିଲେ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ବାବା ପୁରା ଟିଭି ସ୍କ୍ରିନରେ ଯେତେବେଳେ ଆମର ଅନେକ ଚିତ୍ର ଆସୁଛି, ପୂର୍ବରୁ ଅନେକ ବାବାଙ୍କୁ ବି ଆମେ ଦେଖିଛୁ, ତାଙ୍କ ଗେଟଅପ୍ ସ୍ୱତନ୍ତ୍ର ଭିନ୍ନ ଥିଲା। ଇଏ ଯୋଉ ବାବା ବସିଥିଲେ, ସେ ବାବା କୋଉ ଆସନରେ ବସିଥିଲେ, କେମିତି ଭାବରେ ବସିଥିଲେ ଏବଂ ତୁଳସୀ ମାଳ କଥା କୁହନ୍ତୁ, ମୁଣ୍ଡରେ ପାଦରେ ଥୁଆ ହୋଇଥିଲା, କଣ କହୁଥିଲେ, ତାଙ୍କ ଆଗରେ ମାଇକ୍ ଲାଗିଥିଲା ନା ସେ ସେମିତି ପ୍ରବଚନ ଦଉଥିଲେ, କେମିତି ଥିଲା ଟିକେ କହିଲେ ବାବାଙ୍କ ବିଷୟରେ?
ପ୍ରବଚନ ତ ଦଉନଥିଲେ, କାହିଁକି ନା ଯେହେତୁ ଅଲଗା ଭକ୍ତମାନେ ଆସିଥିଲେ ତାଙ୍କ ସମସ୍ୟା ନେଇକି, ସେ ନର୍ମାଲ ଗୋଟେ ଯୋଉ ପିଢା ଭଳିଆ ଥାଏ ବସନ୍ତି, ତା ଉପରେ ବସିଥିଲେ। କଠଉ ଭଳିଆ ଥିଲା ପିନ୍ଧନ୍ତି ଯୋଉ ପାଦରେ, ସେଗୁଡାକ ସାଇଡରେ ରଖା ହେଇଥିଲା। ତୁଳସୀ ବେକରେ ମାଳ ପକେଇଥିଲେ, ମାଳ ଯୋଉ ରୁଦ୍ରାକ୍ଷ ମାଳ ସେସବୁ ପକେଇଥିଲେ, ଧୋତି ବୋତି ପିନ୍ଧିକିନା ବସିଥିଲେ।
ପାଦରେ ମୁଣ୍ଡରେ ତୁଳସୀ ଲାଗିଥିଲା?
ହଁ, ଲାଗିଥିଲା।
କୋଉଠି କୋଉଠି ଲାଗିଥିଲା?
ପାଦରେ ଯୋଉ ଆମର ମଝି ଆଙ୍ଗୁଠି ଯୋଉ ଗୋଡର ସେଇଠି ଲାଗିଥିଲା।
କଣ ଲାଗିଥିଲା?
ତୁଳସୀ ଲାଗିଥିଲା। ବେକରେ ତୁଳସୀ ମାଳ ପକେଇଥିଲେ, ମୁଣ୍ଡରେ ତୁଳସୀ ରଖା ହେଇଥିଲା, ଚାଉଳ ପଡିଥିଲା।
ସେ ଆପଣମାନଙ୍କୁ ଦେଖୁଥିଲେ?
ହଁ, ଦେଖୁଥିଲେ।
ଆପଣ କ୍ଲିୟର ଦେଖିଛନ୍ତି, କ୍ଲିୟରଲି ଦେଖିଛନ୍ତି ତାଙ୍କ ବାବାଙ୍କୁ ସେମିତି?
ହଁ, ଦେଖିଛି।
ସେ ଆପଣ ତାଙ୍କ ପାଖ କେତେ ଦୂରରେ ଥିଲେ ଆପଣ?
ବଟ୍ ମୁଁ ହେଲେ ଦୂରରେ ରହିଲି, ମୋ ବାପା ମା ଗଲେ। ମୁଁ ହାତେ ଦୂରରେ ଥିଲି। ମୁଁ କିଛି ସେଇ ବିଷୟରେ ପଢିବାକୁ ଚାହୁଁନଥିଲି, ଇନଭଲ୍ଭ ହବାକୁ ଚାହୁଁନଥିଲି। ବାପା ମା ଯାଇକିନା କଥା ହେଇଥିଲେ।
ବାବା କୋଉଠି ବସିଥିଲେ? ଗୋଟେ ଷ୍ଟେଜ ଉପରେ ବସିଥିଲେ ନା ତଳେ ବସିଥିଲେ?
ତଳେ ବସିଥିଲେ, ପିଢା ଉପରେ ବସିଥିଲେ।
ପିଢା ବସିଥିଲେ। ଆଚ୍ଛା, ବାବାଙ୍କୁ ତାପରେ ଆପଣ କହୁଛନ୍ତି ଆପଣ ଅନେକ ବାର ଦେଖିଛନ୍ତି କ୍ୟାଫେ ଫ୍ୟାଫେରେ, କୋଉଠି ଦେଖିଛନ୍ତି?
କ୍ୟାଫେରେ ଦେଖିଛି ମୁଁ, ପଟିଆରେ ଦେଖିଛି ବହୁତ ଥର କ୍ୟାଫେରେ ଝିଅମାନଙ୍କ ସହିତ, ଗୋଟେ ନୁହଁ ଦି ତିନିଟା ଝିଅ ଏକା ସାଙ୍ଗରେ ଦେଖିଛି, ପଇସା ଉଡେଇବାରେ ଦେଖିଛି। ମାନେ
ଆପଣ ଏଠିକି ଆସିବା ପରେ ବାବାଙ୍କୁ ଦେଖିଛନ୍ତି କ୍ୟାଫେରେ ନା ଯିବା ପୂର୍ବରୁ?
ଯିବା ପୂର୍ବରୁ ଦେଖିଛି ବୋଧେ, ମୋର ଏତେ କ୍ଲିୟର ଭିଜନ ନାହିଁ। ବଟ୍ ଯେହେତୁ ଆସିକି ଯେତେବେଳେ ପ୍ରପରଲି ମୁଁ ଦେଖିଲି, ତାପରେ ମୁଁ ରେକଗ୍ନାଇଜ ପ୍ରପରଲି କରିପାରିଲି କି ସେଇ ବାବା ଯିଏକି କ୍ୟାଫେଜରେ ବସିକି ବହୁତ ପଇସା ଉଡଉ। ଦିନେ ମୁଁ ଏଇଟା ବି ଦେଖିଛି କି ଚାରି ପାଞ୍ଚଟା ଝିଅ ଏମିତି ବସିଥିଲେ। ଯେତେବେଳେ ଆମେ ସେତେବେଳେ ଯାଇଥିଲୁ, ଯୋଉ ସେଣ୍ଟର କରୁଥିଲୁ, ସେ ବାହାରିବାକୁ ଯାଉଥିଲେ, ବଣ୍ଡଲ ଗୋଟେ ପଇସା ବାହାର କଲେ ଆଣ୍ଡ ଏମିତି କ୍ୟାଶ ପାଖରେ ରଖିଲେ।
ଆଚ୍ଛା, ଯଦି ଆପଣ ବାବାଙ୍କୁ ଦେଖିଥିଲେ କ୍ୟାଫେରେ, ତା ପୂର୍ବରୁ ଆପଣଙ୍କ ପରିବାର ଲୋକ ଆଶୀର୍ବାଦ ନେବାକୁ ଆସିଥିଲେ, ସମସ୍ୟା ବିଷୟରେ କହୁଥିଲେ, ପୋଲିସର ଅଭିଯୋଗ କଲେନି? ଏନେଇ ଆଗରୁ ଆପଣମାନେ ତଦନ୍ତ ପାଇଁ ଚାହିଁଲେନି, ପୋଲିସର ଅଭିଯୋଗ କଲେନି ଯେଠି ଆପଣମାନଙ୍କଠୁ ପଇସା ଲୁଟିବାକୁ ଚେଷ୍ଟା କରୁଥିଲେ? ଆପଣ ତ କହୁଛନ୍ତି ଆପଣଙ୍କ ପରିବାରଠୁ 2-3 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା।
ଏବେ ଯଦି ମୁଁ ଏକଲା ଯାଇକି ଗୋଟେ ବଡ ଲୋକ ପାଖରେ ବସିବି, ମୋର ଭ୍ୟାଲ୍ୟୁ ରହିବ ନା 10-15 ଜଣ ଗଲେ ତାର ଭ୍ୟାଲ୍ୟୁଟା ରହିବ? ଆମ ଜଣଙ୍କ କଥା କାହିଁକି ଶୁଣିବେ ଯଦି 10-15 ଜଣ ଆମ ସହିତ ଯୋଡି ହଉନା? ଆମେ ବହୁତ ଜଣଙ୍କୁ କହିଲୁ ବି ଚାଲନ୍ତୁ କେସ୍ ଦବା, ସମସ୍ତେ ମନା କଲେ ଆମେ କେସ୍ ବାସ୍ ଭିତରେ ପଶିବାକୁ ଚାହୁଁନି।
କାହା କହିଥିଲେ? କାହା କହିଥିଲେ?
କିଛିଟା ଲୋକ ଥିଲେ, ମୁଁ ତାଙ୍କ ନାଁ ରିଭିଲ୍ କରିବାକୁ ଚାହୁଁନି, ଏଇ ଆମ ସାହି ପଡିଶା ଭିତରେ ସେଇମାନେ।
ତ ସେମାନେ ଆପଣଙ୍କୁ ମନା କଲେ ବୋଲି ଆପଣ ବି ଗଲେନି?
ମୁଁ ବହୁତ ଚେଷ୍ଟା କଲି, ବଟ୍ ଗଲୁନି, କାହିଁକି ନା ଆମର ସେତିକି ଭ୍ୟାଲ୍ୟୁ ରହିନଥାନ୍ତା। ଆଣ୍ଡ ଭ୍ୟାଲ୍ୟୁ ଯଦି ରହିବନି, ମୁଁ ସେ ଜାଗାକୁ ଯିବାଟା ଭାବିଲିନି। ମୁଁ ଦିନେ ଜାଣିଥିଲି କି ଦିନେ ଦିନେ ଏଇ ଜିନିଷଟା ଉଠିବ, ସେଇଦିନ ମୁଁ ଯିବି, ଆଣ୍ଡ ମୁଁ ସେଥିପାଇଁ ଏଠି ଆସିଛି।
ଏବେ ଆପଣମାନେ ଆଉ ଯାଇଥିଲେ ପୋଲିସ ଷ୍ଟେସନ? ଏବେ ଯାଉଛନ୍ତି ଘଟଣା ଜାଣିଲା ପରେ ଆପଣଙ୍କ ପରିବାର ଲୋକଙ୍କ ତରଫରୁ ଅଭିଯୋଗ ଦାଖଲ କରିବେ?
ମୁଁ ଯିବି, ମୁଁ ହଁ, ନିଶ୍ଚିତ ଭାବରେ ମୁଁ କରିବି। ମୁଁ ଏବେ ହିଁ ଯାଇକିନା ବାପା ମାଙ୍କୁ ନେଇକି ପୋଲିସ ଷ୍ଟେସନରେ କେସ୍ କରିବି।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ହେଉଛନ୍ତି ଜଣେ ଯୁବତୀ ଯାହାଙ୍କ ନାଁ ତନ୍ଭି ଏବଂ ଆପଣ ଯୋଉ ସୂଚନା ଆପଣଙ୍କୁ ଦଉଥିଲି ଯେ ପାଖାପାଖି 2 ମାସ ତଳେ, 1.5ରୁ 2 ମାସ ତଳେ ତାଙ୍କ ପରିବାର ଲୋକଙ୍କର କିଛି ସମସ୍ୟା ନେଇ ସେ ଏଠାକୁ ଆସିଥିଲେ ଏବଂ ଯୋଉ ବାବାଙ୍କର ଚରିତ୍ର ଚିତ୍ରଣ, କ୍ଷମା କରିବେ, ବାବାଙ୍କର ଯୋଉ ବେଶ ପୋଷାକକୁ ନେଇ ସେ ଯୋଉ ଚିତ୍ରଣ କରୁଥିଲେ ଯେ ବାସ୍ତବିକ ବାବା କେଉଁ ସ୍ଥାନରେ ବସିଥିଲେ, ବାବାଙ୍କୁ ଲୋକ ଛୁଇଁ ପାରୁଥିଲେ ନା ଛୁଇଁ ପାରୁନଥିଲେ, ଯୋଉ ତଥାକଥିତ ବାବା ରହିଛନ୍ତି ସେ ବାବା କେଉଁଭଳି ଭାବରେ ତୁଳସୀ ମାଳି ତାଙ୍କ ବେକରେ ପଡ଼ିଥିଲା, ମୁଣ୍ଡରେ ଲାଗିଥିଲା, ପାଦରେ ଥୁଆ ହୋଇଥିଲା ଏବଂ ସେ ଯେଉଁଭଳି ଭାବରେ ପୋଷାକ ପରିଧାନ କରିଥିଲେ, ଯେଉଁଭଳି ଭାବରେ ଭିତର ପାର୍ଶ୍ୱରେ ଯୋଗ ଶିକ୍ଷା ନାଁରେ, ଯୋଗ ଶିବିର ନାଁରେ ବାବାଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା, ସେ ନେଇ ସେ ଯୋଉ ପ୍ରତିକ୍ରିୟା ଦଉଥିଲେ ତାହା ତ ଆପଣ ସ୍ପଷ୍ଟ ଶୁଣିଲେ। କିନ୍ତୁ ଅନ୍ୟପଟେ ଆପଣଙ୍କୁ କହିପାରିବେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆସିଛନ୍ତି, ମହିଳାମାନେ ରହିଛନ୍ତି, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର କର୍ମୀମାନେ ଆସିଥିଲେ। ସେମାନେ ଏଠି ଆସିବା ପରେ ବୁଲିଛନ୍ତି, ବୁଲିବା ସଙ୍ଗେ ସଙ୍ଗେ ଦେଖିଛନ୍ତି।